Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ମାଟ୍ରିକ ଏକ୍ଜାମ୍ର ଯେଉଁ ପ୍ରି ବୋର୍ଡ଼ ତୁମମାନଙ୍କର ହେବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତୁମ ସମସ୍ତଙ୍କର ଆଉ କିଛି ଦିନ ପରେ ସ୍କୁଲରେ ପ୍ରି ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। କାହାର 5 ଦିନ ପରେ, କାହାର 10 ଦିନ ପରେ, କାହାର 15 ଦିନ ପରେ, ଏମିତି ତୁମେ ସମସ୍ତେ ଏଇ ପ୍ରି ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ। ତ ଏକ୍ଜାମ୍ରେ ତୁମମାନେ ଏମିତି କ'ଣ କ'ଣ ସବୁ କରିବା ଦରକାର, ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷାରେ ମାର୍କ ବଢ଼େଇବାରେ ସାହାଯ୍ୟ କରିବ ଆଉ ଟିକେ ତୁମର ପରଫର୍ମାନ୍ସ ବହୁତ ଭଲ ରହିବ, କିମ୍ବା କ'ଣ କ'ଣ ତୁମେ ମିଷ୍ଟେକ୍ ନ କରିବା ଦରକାର ବା ଏମିତି କ'ଣ କ'ଣ ଭୁଲ ନ କରିବା ଦରକାର, ଯେଉଁଟାକି ତୁମ ବୋର୍ଡ଼ ପରୀକ୍ଷାରେ କ୍ଷତି ପହଞ୍ଚିବ, ଏସବୁ ବିଷୟରେ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ତୁମେ ସମସ୍ତେ ଏକ୍ଜାମ୍ ଦେଉଛ। ପ୍ରି ବୋର୍ଡ଼ ଏକ୍ଜାମ୍ ସବୁ ସ୍କୁଲରେ ହେବ। ତୁମେ ସମସ୍ତେ ଭିଡ଼ିଓକୁ ବି ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ, ଚାଲ ଷ୍ଟାର୍ଟ କରିବା, ବିଲକୁଲ ମଧ୍ୟ ଟାଇମ୍ ୱେଷ୍ଟ କରିବାନି। ଦେଖ, ଫାର୍ଷ୍ଟ ଜିନିଷ ହେଉଛି, ପ୍ରି ବୋର୍ଡ଼ ଏକ୍ଜାମ୍ କ'ଣ ଇମ୍ପୋର୍ଟାଣ୍ଟ କି? ତୁମେ ସମସ୍ତେ ଭାବୁଥିବ କି ପ୍ରି ବୋର୍ଡ଼ ଏକ୍ଜାମ୍ର ମାର୍କ ତ ଆମର ଫାଇନାଲ୍ ବୋର୍ଡ଼ ମାର୍କସିଟ୍ରେ ହିସାବକୁ ନିଆଯାଉନି, ସେ ବୋର୍ଡ଼ ମାର୍କସିଟ୍ରେ ପ୍ରି ବୋର୍ଡ଼ ରିଜଲ୍ଟ ମିଶିବନି ନା, ତ ଆମେ ଚାଲ ଏକ୍ଜାମ୍ ଦେବାନି। ଯଦି ଏମିତି ଭାବୁଛ, ତାହେଲେ ଭୁଲ ଭାବୁଛ। ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଏ ଏକ୍ଜାମ୍ର ରିଜଲ୍ଟ ଇମ୍ପୋର୍ଟାଣ୍ଟ ନୁହଁ। ତୁମେ ସମସ୍ତେ ଚେଷ୍ଟା କରିବ ପ୍ରି ବୋର୍ଡ଼ ଏକ୍ଜାମ୍କୁ ଆଟେଣ୍ଡ କରିବ। ଯେମିତି ହେଲେ ବି ତୁମର ଯେଉଁ ଦିନ ଯେଉଁ ଯେଉଁ ସବଜେକ୍ଟର ଏକ୍ଜାମ୍ ଅଛି, ସମସ୍ତେ ସ୍କୁଲରେ ପ୍ରି ବୋର୍ଡ଼ ଏକ୍ଜାମ୍ ଦେବ। କାହିଁକି ଦେବ, ମୁଁ ତୁମକୁ ପରେ କହିବି। ଆଉ କାହିଁକି ଏକ୍ଜାମ୍ ରିଜଲ୍ଟ ଇମ୍ପୋର୍ଟାଣ୍ଟ ନାହିଁ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଆଗକୁ ଜଣାଇବି। ଠିକ୍ ଅଛି? ତାପରେ ଦେଖ ଟାଇମ୍ ଟେବୁଲ୍। ତ କ'ଣ ଟାଇମ୍ ଟେବୁଲ୍ କଥା ଆସିଲା ଏଠି ନା, ତୁମେମାନେ ଆଜି ପର୍ଯ୍ୟନ୍ତ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ଯେଉଁ ପ୍ରକାର ଟାଇମ୍ ଟେବୁଲ୍ କରିଛ, ମାନେ ଯେମିତି ତୁମେମାନେ ପଢ଼ି ପଢ଼ି ଆସୁଛ, ଯେଉଁ ଯେଉଁ ଚାପ୍ଟର ଯେଉଁ ଦିନ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ରଖିଛ, ସେମ୍ ଟୁ ସେମ୍ ସେମିତି ହିଁ ପଢ଼। ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଆଉ ବିଲକୁଲ ମଧ୍ୟ ତୁମେ ଅଲଗା ଟାଇମ୍ ଟେବୁଲ୍ ତିଆରି କର ନାହିଁ। ହେଲା, ସେମ୍ ଟୁ ସେମ୍ ସେମିତି ହିଁ ପଢ଼। କେବଳ କ'ଣ କରିବ ଜାଣିଛ ନା, ତୁମର ଯେଉଁଦିନ ପ୍ରି ବୋର୍ଡ଼ ଏକ୍ଜାମ୍ ଅଛି, ତାର ଗୋଟେ ଦିନ କିମ୍ବା 2 ଦିନ ଆଗରୁ ତୁମେ କ'ଣ କରିବ, ଯାହା ଯାହା ପଢ଼ିଛ, ମନେକର ତୁମେ କ'ଣ କରୁଛ ନା 70% ସିଲାବସ୍ କମ୍ପ୍ଲିଟ୍ କରୁଛ, ତାହେଲେ ସେଇ 70%କୁ ହିଁ ତୁମେ କ'ଣ କରିବ, ଆଉ କେବଳ ଟିକେ ରିଭିଜନ୍ କରିଦେବ। ଆଉ ବାକି 30% ପାଠ ତୁମେ ମରି ପଡ଼ିକି ପଢ଼ିବା ଦରକାର ନାହିଁ। ବୁଝିଲ? ଯେତିକି ଚାପ୍ଟର ତୁମମାନେ ପଢ଼ି ପଢ଼ି ଆସିଛ ପ୍ରି ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ବା ତାର ଗୋଟେ ଦିନ ଆଗରୁ, ତାର ସେ ଗୋଟେ ଦିନ ଆଗରୁ ତୁମେ କ'ଣ କରିବ, ସେଇ 70% କି ସେଇ 50% ତୁମେ କେବଳ ରିଭିଜନ୍ କର। ଆଉ ଟାଇମ୍ ୱେଷ୍ଟ କରିକି ତୁମେ 30% ଆଉ ପଢ଼ନି। ଯଦି ତୁମେ 30% ପଢ଼ୁଛ, ହେଲା, ମରି ପଡ଼ିକି ସେ 2 ଦିନରେ ପଢ଼ିବାକୁ ଟ୍ରାଏ କରୁଛ, ତାହେଲେ କ'ଣ ହେବ? ତୁମେ ଭଲସେ ପଢ଼ିପାରିବନି, ତୁମର ଟାଇମ୍ ୱେଷ୍ଟ ହେବ। ବୋର୍ଡ଼ ଏକ୍ଜାମ୍ ବେଳେ ପୁଣି ଥରେ ତୁମମାନଙ୍କୁ ସେଇ 30% ଆଉଥରେ ଏକ୍ସଟ୍ରା ଟାଇମ୍ ଦେଇ ପଢ଼ିବାକୁ ପଡ଼ିବ। ତେଣୁ ସେ ଭୁଲ କେବେ ବି କରନି। ଯେତିକି ପର୍ଯ୍ୟନ୍ତ ତୁମେ ପ୍ରି ବୋର୍ଡ଼ ଏକ୍ଜାମ୍ରେ ପଢ଼ି ପଢ଼ି ଆସିଛ, କେବଳ ସେତିକି ଭଲସେ ପଢ଼। ଯେମିତିକି ତୁମ ପ୍ରି ବୋର୍ଡ଼ ଏକ୍ଜାମ୍ ମନେକର ସେଇ 70%ରୁ କେତେଟା କୋଶ୍ଚିନ୍ ଆସିଲା, ମନେକର ଯାହା 20 କି 30ଟା କୋଶ୍ଚିନ୍ ଆସିଲା, ତାହେଲେ ସେଇ 20ଟା 30ଟା କୋଶ୍ଚିନ୍ ତୁମର ସମ୍ପୂର୍ଣ୍ଣ ରୂପେ ଠିକ୍ ହେବାକୁ ପଡ଼ିବ। ହେଲା କି? ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ କ'ଣ ହେଇଛି ନା, ମୋ କ୍ଲାସ୍ କଥା ମୁଁ କହୁଛି। ଆମର ସେମିତି ପ୍ରି ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ଆମେ କ'ଣ କରୁଥିଲୁ, କ୍ଲାସ୍ରେ ଆମେ ଦୁଇ ଜଣ ପିଲା କ'ଣ କରୁଥିଲୁ ନା, ସେ କିଛି ପାଠ ପଢ଼ିଥିଲା, ମୁଁ କିଛି ପାଠ ପଢ଼ିଥିଲି। ବଟ୍ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ସେ କ'ଣ କରୁଥିଲେ ନା, ସବୁ ଯାକ ସେ ଟ୍ରାଏ କଲା କି ମୁଁ 100% ସବୁ ଯାକ ସିଲାବସ୍ ମୁଁ କମ୍ପ୍ଲିଟ୍ କରିଦେବି, ସବୁ ଯାକ ପାଠ ପଢ଼ିଦେବି, ପ୍ରି ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ଆଣିବି। ମୋର କିନ୍ତୁ ସେ ପ୍ରକାର ଉଦ୍ଦେଶ୍ୟ ନଥିଲା। ତ ଯେତେବେଳେ ପ୍ରି ବୋର୍ଡ଼ ଏକ୍ଜାମ୍ ରିଜଲ୍ଟ ଆସିଲା, କ'ଣ ହେଲା ନା, ତାଠୁ ମୁଁ ନିହାତି ଅଧିକ ମାର୍କ ଆଣିଥିଲି। କାହିଁକି ଏମିତି ହେଇଥିଲା ଘଟଣା, ତାର ରିଜନ୍ ଶୁଣ, ମୁଁ ତୁମମାନଙ୍କୁ କହୁଛି। କାହିଁକିନା ସେ କ'ଣ କରିଥିଲା ନା, ପ୍ରଥମେ ପ୍ରି ବୋର୍ଡ଼ ପୂର୍ବରୁ 70% ପଢ଼ିଥିଲା। ଆଉ ପ୍ରି ବୋର୍ଡ଼ର ଆଗରୁ ଯେଉଁ 3-4 ଦିନ ରହିଲା, ସେ କ'ଣ କଲା, ସେ ଫୋକସ୍ କଲା ଆଉ 30% ପଢ଼ିବା ପାଇଁ। କିନ୍ତୁ ସେ ଏଇ 70%କୁ ରିଭିଜନ୍ କଲା ନାହିଁ। ହେଲା, ସେ କ'ଣ କଲା କି ଏତିକି ଦିନ ମୁଁ ଆଉ 30% ପାଠ ପଢ଼ିଦେବି। କିନ୍ତୁ ମୁଁ କ'ଣ କଲି, ମୁଁ ଆଉ ସେତିକି କରିନି। ମୁଁ ଯେତିକି ପଢ଼ିଥିଲି, ମୁଁ ସେଇ ମାନ୍ୟ କି 50% କିମ୍ବା 60% ପାଠ ପଢ଼ିଥିଲି। କିନ୍ତୁ ମୁଁ କ'ଣ କରିଛି ନା, ମୋ ଟାର୍ଗେଟ୍ ଥିଲା କି ମୁଁ ଏତିକି ଯେତିକି ପାଠ ପଢ଼ିଛି, ତାକୁ କେମିତି ରିଭିଜନ୍ କରିବି, ଆଉ ସେଥିରୁ ଯଦି କିଛି କ୍ୱେଶ୍ଚିନ୍ ଆସିଲା, ତାହେଲେ ମୋର ଯେମିତି ଗୋଟିଏ ଭୁଲ ନ ହେବ। କିନ୍ତୁ ସେ କ'ଣ କରୁଛି, ସେ ଯେଉଁ ଯେଉଁ ବି ପାଠ ପଢ଼ିଥିଲା, ଏ 30% ଉପରେ ସେ ଅଧିକ ଟାର୍ଗେଟ୍ କଲା। ତା ଇଚ୍ଛା ଥିଲା କ'ଣ କି ନାଇଁ, ମୁଁ ସବୁ ଯାହା ପାଠ ପଢ଼ିଦେବି ଆଉ ଏକ୍ଜାମ୍ରେ ଭଲ ମାର୍କ ରଖିବି। କିନ୍ତୁ ତାର ହେଲାନି। କାହିଁକିନା ଏଇ ଯେଉଁ 70% ସେ ଆଗରୁ ପଢ଼ିଥିଲା, ତାକୁ ଯେହେତୁ ସେ ରିଭିଜନ୍ କଲା ନାହିଁ, ତେଣୁ ଆର ଯେଉଁ କ୍ୱେଶ୍ଚିନ୍ ଆସିଲା, ସେ କ୍ୱେଶ୍ଚିନ୍ ସେ ଭୁଲ କରିଛି, ପ୍ଲସ୍ ଆର କ୍ୱେଶ୍ଚିନ୍ ଯାହା ମଧ୍ୟ ସେ ଭୁଲ କରିଛି। କାହିଁକିନା ଏଇଟା ସବୁ ବର୍ତ୍ତମାନ ସେ ନୂଆ ନୂଆରେ ପଢ଼ିଲା ଆଉ ମରି ପଡ଼ିକି ସ୍ପିଡ଼ରେ ପଢ଼ିଛି, ରିଭିଜନ୍ ବିଲକୁଲ କରିନି। ତେଣୁ ଅଧିକାଂଶ ପ୍ରଶ୍ନ ତାର ଭୁଲ ହେଲା। ଯେଉଁଟା ପଢ଼ିଥିଲା ସେଟା ଭୁଲ ହେଲା, ଯେଉଁଟା ନୂଆରେ ପଢ଼ିଲା ସେଟା ମଧ୍ୟ ଭୁଲ ହେଲା। କିନ୍ତୁ ମୋ ଟାର୍ଗେଟ୍ ଥିଲା କ'ଣ, ମୁଁ ଯାହା ବି କିଛି ପଢ଼ିଛି ତାକୁ ଭଲସେ ପଢ଼ିବି, ଏକ୍ଜାମ୍ରେ ସେଇ ଭିତରୁ ଯଦି କ୍ୱେଶ୍ଚିନ୍ ଆସୁଛି, ତାହେଲେ ମୋର ଯେମିତି ଗୋଟେ ମଧ୍ୟ ଭୁଲ ନ ହେବ। ତେଣୁ ସମସ୍ତେ ଏମିତି ହିଁ କରିବ। କାହିଁକିନା ତୁମ ଟାର୍ଗେଟ୍ ପ୍ରି ବୋର୍ଡ଼କୁ ନୁହଁ, ତୁମ ଟାର୍ଗେଟ୍ କାହା ଉପରେ ରହିବା ଉଚିତ? ତୁମ ଟାର୍ଗେଟ୍ ରହିବା ଉଚିତ ବୋର୍ଡ଼ ଏକ୍ଜାମ୍ ଉପରେ। ସେଥିପାଇଁ ସମସ୍ତେ ବୋର୍ଡ଼କୁ ଫୋକସ୍ କର ଆଉ ପ୍ରି ବୋର୍ଡ଼ ପର୍ଯ୍ୟନ୍ତ ଯେତିକି ସିଲାବସ୍ ପଢ଼ିଛ, କେବଳ ସେତିକି ପଢ଼ିଥାଅ। ଆଉ ଏକ୍ସଟ୍ରା ତୁମ ଦରକାର ନାହିଁ, କେବଳ ରିଭିଜନ୍ ଟିକେ କରିଦେବ। ଠିକ୍ ଅଛି ନା? ନେକ୍ସଟ ଦେଖ କ'ଣ ନା, ତୁମମାନଙ୍କ ମନରେ ଯେଉଁ ଡର ଅଛି, ଡର କେତେବେଳେ ଆସିବ ଜାଣିଛ ନା ତୁମେ? ନା ପ୍ରି ବୋର୍ଡ଼ ଏକ୍ଜାମ୍ ରିଜଲ୍ଟ ଆସିଲା ପରେ। ପ୍ରି ବୋର୍ଡ଼ ଏକ୍ଜାମ୍ ରିଜଲ୍ଟ ଆସିଲା ପରେ ତୁମେମାନେ ଡରିଯିବ। କାହିଁକି? କାହିଁକିନା ତୁମର ମାର୍କ କମିଯାଇଥିବ। ଡେଫିନେଟଲି ତୁମ ମାର୍କ କମିବ। କାହିଁକି କମିବ, ଆ ରିଜନ୍ ମୁଁ ତୁମମାନଙ୍କୁ କହୁଛି। କାହିଁକିନା ପ୍ରି ବୋର୍ଡ଼ରେ କିଛି କିଛି ତ ସ୍କୁଲର ନିଜ ଟିଚର୍ ହିଁ କରିଦିଅନ୍ତି, ଆଉ କିଛି କିଛି ବାହାରୁ ବି କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଯେତେବେଳେ ତାର ମାର୍କ ଚେକ୍ ହେବ, ସେ ଟାଇମ୍ରେ କ'ଣ କରନ୍ତି ନା, ସ୍କୁଲ ଟିଚର୍, ତୁମର ଗଣିତ ସବଜେକ୍ଟର ଏକ୍ଜାମ୍ ତୁମେ ଦେଇଛ, ତ ଯେଉଁ ଗଣିତ ଟିଚର୍ ଥିବେ, ସେ କ'ଣ କରିବେ ନା ତାକୁ ଡିଟେଲ୍ସ ଚେକ୍ କରିବେ। ଡିଟେଲ୍ସ ଚେକ୍ କରିକି ଜାଣି ଜାଣି ସେ 1 ମାର୍କ କିମ୍ବା 2 ମାର୍କ କଟେଇଦେବେ। ସାହିତ୍ୟରେ ବି ସେମିତି ହେବ।
ବିଜ୍ଞାନରେ ସେମିତି ହେବ, ଠିକ୍ ଅଛି, ଇଂଲିଶରେ ସେମିତି ହେବ। ଏମିତି ଜାଣି ଜାଣି ତୁମ ସ୍କୁଲରେ ମାର୍କ କଟେଇ ଦେବେ। କାହିଁ କଟେଇବେ? କାହିଁକିନା ଯଦି ତୁମମାନଙ୍କ ମାର୍କ ଏବେ କମ୍ ଆସୁଛି, ତାହେଲେ ତୁମମାନେ ଅଧିକ ପରିଶ୍ରମ କରିକି ବୋର୍ଡ଼ରେ ଭଲ ପରଫର୍ମ କରିବ। ତ ଏଇ ହିସାବରେ କ'ଣ କରନ୍ତି ସ୍କୁଲ ଟିଚର ମାନେ, ପୁରା ଡିଟେଲ୍ସରେ ଟିକନିକ୍ କରିକି ଚେକ୍ କରି ମାର୍କ ଟିକେ କମେଇଦେବେ, ହେଲା କି? କିନ୍ତୁ ବୋର୍ଡ଼ରେ ତୁମର ଏମିତି ହେବନି, ହେଲା। ବୋର୍ଡ଼ରେ କ'ଣ ହେଉଛି ନା ଡେଫିନେଟଲି ତୁମର ଆଉ କେତେ 15% କି 20% ଏକ୍ସଟ୍ରା ମାର୍କ ଆସିବ। ତେଣୁ ଯଦି ବି ତୁମ ପ୍ରି ବୋର୍ଡ଼ ଏକ୍ଜାମ୍ରେ ମାର୍କ କମ୍ ଆସିବ ବୋଲି ତୁମେ ଡରୁଛ, ତାହେଲେ ଡରିବା ଦରକାର ନାହିଁ। ଏ ନର୍ଭସଟା ଯେଉଁ ଅଛି, ଆକୁ ପୁରା ଦୂରେଇ ଦିଅ। ତୁମେ କାହା ଉପରେ ଫୋକସ୍ କରିବ? ତୁମେ ବୋର୍ଡ଼ ଉପରେ ଫୋକସ୍ କରିବ, କାହିଁକିନା ବୋର୍ଡ଼ ହେଉଛି ତୁମର ଯୁଦ୍ଧକ୍ଷେତ୍ର ଏବଂ ତାକୁ ତୁମେ କ'ଣ କରିବ, ତାକୁ ଯଦି ଜିତିବାର ଅଛି, ତାହେଲେ ତୁମମାନଙ୍କୁ ତା ପାଇଁ ଭଲସେ ତାକୁ ତା ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ତାକୁ ସାମ୍ନା କରିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତା ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ଏବଂ ତୁମକୁ ପ୍ରିପେୟାର ହେବାରେ କିଏ ସାହାଯ୍ୟ କରିବ? ପ୍ରି ବୋର୍ଡ଼। ତୁମକୁ ଡରିବାରେ ସେ ସାହାଯ୍ୟ କରିବନି। ତେଣୁ ତୁମ ମନରେ ଯେଉଁ ଡର ଅଛି ପ୍ରି ବୋର୍ଡ଼କୁ ନେଇ, ମାର୍କ କମିଗଲେ ବୋର୍ଡ଼ରେ ବି କାଳେ କମିଯିବ ମାର୍କ, ସେସବୁ ଡର ପୁରା ଛାଡ଼ିଦିଅ, ପୁରା ଦୂରେଇ ଦିଅ, ଠିକ୍ ଅଛି। ନେକ୍ସଟ କ'ଣ ଦେଖ ନା, ପ୍ରି ବୋର୍ଡ଼ ଏକ୍ଜାମ୍ ତୁମେ ଯଦି ଆଟେଣ୍ଡ କରୁଛ, ତୁମମାନଙ୍କୁ ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳିବ ନା ତୁମକୁ ସେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖେଇଦେବ, ହେଲା କି? ଆକ୍ଚୁଆଲି ତୁମର ବୋର୍ଡ଼ ଏକ୍ଜାମ୍ରେ ଯେତେ ଟାଇମ୍ ତୁମକୁ ଦିଆଯିବ ଗୋଟେ ସବଜେକ୍ଟ ପାଇଁ, ପ୍ରି ବୋର୍ଡ଼ରେ ସେମିତି ଟାଇମ୍ ଦିଆଯିବ ସେତିକି ଟାଇମ୍। ତ ତୁମକୁ ଗୋଟେ ପେସେନ୍ସ ଶିଖେଇଦେବ କି ଧୈର୍ଯ୍ୟ ଧରି ବସିବାର, ହେଲା। ସେଇ 2.5 ଘଣ୍ଟା କି 2 ଘଣ୍ଟା ଯାହା ବି କିଛି ତୁମକୁ ବସିବାର ଶିଖେଇବ ଏବଂ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇବ କ'ଣ କି ଏତିକି ଟାଇମ୍ ଭିତରେ, ଏଇ 2 ଘଣ୍ଟା ବା 2.5 ଘଣ୍ଟା ଭିତରେ ମୁଁ ଗୋଟେ ପେପର କମ୍ପ୍ଲିଟ୍ କରିପାରୁଛି କି ନାହିଁ। ମୋର ମନେକର ଇଂଲିଶ ଏକ୍ଜାମ୍ ଅଛି, ତାକୁ ମୁଁ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିପାରୁଛି ନାହିଁ, ତ କାହାକୁ କେତିକି ଟାଇମ୍ ଦେବା ଦରକାର, ଆଉ ସେ ପେସେନ୍ସଟା ସେ ତୁମକୁ ଆଗରୁ ଶିଖେଇଦେବ। ତୁମେ ଯେହେତୁ ବୋର୍ଡ଼ ଏକ୍ଜାମ୍ ତୁମ ଫେବୃଆରୀ 20ରେ ସମସ୍ତେ ଦେବାକୁ ଯାଉଛ, ତ ତା ଆଗରୁ ସେ କ'ଣ କରିବ, ଗୋଟେ ମାସ ଆଗରୁ ପ୍ରି ବୋର୍ଡ଼ ଏକ୍ଜାମ୍ରେ ତୁମେ ବସିକି ଯଦି ଏକ୍ଜାମ୍ ଆଟେଣ୍ଡ କରୁଛ, ତାହେଲେ ତୁମକୁ ସେ ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇଦେବ ଏବଂ ଆକୁ ତୁମେ ଶିଖିବା ପାଇଁ ପଡ଼ିବ। କାହିଁକିନା ପ୍ରି ବୋର୍ଡ଼ ଏକ୍ଜାମ୍ କେବଳ ତୁମକୁ ଡରଉନି, ତୁମକୁ ଅଧିକ ଜିନିଷ ଶିଖେଇକି ମଧ୍ୟ ଯାଉଛି। ଯେମିତି ତୁମକୁ ସେ କ'ଣ ଶିଖେଇବ? ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇବ, ହେଲା। କେଉଁ ପେପର ପାଇଁ କେତେ ଟାଇମ୍ ଦିଆଯିବ, କେଉଁ କୋଶ୍ଚିନ୍କୁ କେତେ ଟାଇମ୍ ଭିତରେ କଲେ ତୁମେ ଆକ୍ଚୁଆଲି ଏକ୍ଜାମ୍କୁ ଠିକ୍ ଟାଇମ୍ରେ ଫିନିଶ୍ କରିପାରିବ। କାହିଁକିନା ପ୍ରାୟ ପିଲା କ'ଣ କରୁଛନ୍ତି, ଗଣିତ ପେପରରେ ଯେଉଁ ତୁମର 100 ମାର୍କ ଏକ୍ଜାମ୍ ହେବ ନା, ଗଣିତରେ ସମସ୍ତଙ୍କୁ ଟାଇମ୍ ମିଳୁନି, ଏ ବାହାନା କାଢ଼ିବେ। ଏ ବାହାନା କାହିଁକି କରୁଛନ୍ତି? ଯେହେତୁ ସେମାନେ ପ୍ରି ବୋର୍ଡ଼କୁ ଇମ୍ପୋର୍ଟାଣ୍ଟ ନେଉନାହାନ୍ତି, ପ୍ରି ବୋର୍ଡ଼କୁ ହାଲକା ନେଇଯାଉଛନ୍ତି, ସେଥିପାଇଁ ଏମିତି ହେଉଛି। ତ ପ୍ରି ବୋର୍ଡ଼କୁ ତୁମେ ହାଲକାରେ ନିଅନି, ତା ରିଜଲ୍ଟ କ'ଣ ହେଉଛି, ବଟ୍ ପ୍ରି ବୋର୍ଡ଼କୁ ତୁମେ ସେତିକି ଫୋକସ୍ କର ଯେଉଁଟାକି ତୁମକୁ ଆକ୍ଚୁଆଲି ଦରକାର। କାରଣ ଇଏ ତୁମକୁ ଆକ୍ଚୁଆଲି ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇବ। ସେ ପ୍ରି ବୋର୍ଡ଼ ଗଣିତ ପେପର ମଧ୍ୟ ତୁମକୁ କ'ଣ ଶିଖେଇବ କି ତୁମେ ଆକ୍ଚୁଆଲି ସେଇ 2 ଘଣ୍ଟା 45 ମିନିଟ୍ରେ କେତେଟା କୋଶ୍ଚିନ୍ କରିପାରୁଛ ଆଉ କେଉଁ କୋଶ୍ଚିନ୍କୁ ତୁମକୁ କେତିକି ଟାଇମ୍ ଦେବା ଦରକାର, ଏ ଜିନିଷ ମଧ୍ୟ ତୁମକୁ ସେ ଶିଖେଇ ଛାଡ଼ିବ। ବୁଝିପାରୁଛ? ଲାଷ୍ଟ ମୁଁ ତୁମମାନଙ୍କୁ କହିବି କ'ଣ କି ତୁମମାନେ ପ୍ରି ବୋର୍ଡ଼ ଏକ୍ଜାମ୍ ଦେଲା ପରେ ତୁମର ଯେଉଁ ରେଜଲ୍ଟ ଆସିବ ନା, ଯାହା ବି ତୁମେ ମିଷ୍ଟେକ୍ କରୁଛ, ସେ ମିଷ୍ଟେକ୍ ତୁମେ ଶିଖିବା ପାଇଁ ଟ୍ରାଏ କରିବ, ହେଲା। ତୁମେ ସେ ପେପରକୁ ଦେଖିବ ଏବଂ ଆକ୍ଚୁଆଲି କେଉଁ କେଉଁ ଜାଗାରେ କେଉଁ କେଉଁ କୋଶ୍ଚିନ୍ ତୁମେ ଭୁଲ କରୁଛ, ସେ ତୁମେ ଦେଖିବ ଏବଂ ସେ କୋଶ୍ଚିନ୍କୁ ବହିରୁ ଖୋଜିକି ତା ଆନ୍ସର୍ ବାହାର କରିବ। ତୁମ ମିଷ୍ଟେକ୍ରୁ ଶିଖିବ, କାହିଁକିନା କେବଳ ସେ ହିଁ ସକ୍ସେସ୍ ହେଇପାରେ। ଯଦି ଜଣେ ପିଲା ପ୍ରି ବୋର୍ଡ଼ରେ ଭଲ କରିଛି ବୋଲି ସେ ବସିଯିବ, ବସିକି ବୋର୍ଡ଼ ପାଇଁ ସେ ସିରିୟସ୍ ନେବନି, କେବଳ କହିବ ହଁ, ପ୍ରି ବୋର୍ଡ଼ ତ ମୋର ଭଲ ହେଇଛି, ବୋର୍ଡ଼ ମଧ୍ୟ ଭଲ କରିବି, ତାହେଲେ ଦେଖିବ ତା ମାର୍କ କମିଯିବ। କିନ୍ତୁ କାହା ମାର୍କ ବଢ଼ିବ ନା ଯିଏ ପ୍ରି ବୋର୍ଡ଼ ଏକ୍ଜାମ୍ ଦେଇକି ଆସିବ ଏବଂ ପେପରକୁ ସେ ଆନାଲିସିସ୍ କରିବ, ଭଲସେ ପେପରକୁ ରିସର୍ଚ୍ଚ କରିବ କି ଆକ୍ଚୁଆଲି କେଉଁ ଜାଗାରେ ମୋର ଭୁଲ ହେଇଛି। ଯଦି ଗୋଟେ କୋଶ୍ଚିନ୍ ଭୁଲ ହେଇଛି, ତ କାହିଁକି ଭୁଲ ହେଇଛି? ଆରେ, ଏଇ କୋଶ୍ଚିନ୍ ତ ମୋତେ ଆସୁଥିଲା, ତଥାପି ମୋର କାହିଁକି ଭୁଲ ହେଇଗଲା? ମୁଁ କେଉଁ ଜିନିଷରେ ଭୁଲ କରିଥିଲି, କେଉଁ ଜାଗାରେ ଭୁଲ କରିଛି, ସବୁ ତୁମେ ଜାଣିପାରିବ। ଯଦି ତୁମେ ମିଷ୍ଟେକ୍ରୁ ଶିଖୁଛ ନା, ଦେଖିବ ତୁମେ ହିଁ ସେଇ ପିଲାଠୁ ଅଧିକ ମାର୍କ ଆଣିବ ଯିଏକି ନିଜ ଭୁଲରୁ ଶିଖିନି କିଛି। ଓକେ, ତେଣୁ ପ୍ରି ବୋର୍ଡ଼ ଏକ୍ଜାମ୍ ତୁମକୁ ବହୁତ ହେଲ୍ପ କରିବ, ତୁମକୁ ବହୁତ ସାହାଯ୍ୟ କରିବ। ତେଣୁ କେହି ମଧ୍ୟ ଏ ଏକ୍ଜାମ୍କୁ ଛାଡ଼ିବନି ଏବଂ ଏକ୍ଜାମ୍କୁ ଡରିବନି ମଧ୍ୟ। ଏକ୍ଜାମ୍କୁ ତୁମେ ସାମ୍ନା କରିବ। ଯଦି ତାକୁ ସାମ୍ନା କରୁଛ, ତାହେଲେ ତୁମେ ଆକ୍ଚୁଆଲି ଯେଉଁ ତୁମର ମେନ୍ ବୋର୍ଡ଼ ପରୀକ୍ଷା ଅଛି ନା, ସେଥିରେ ତୁମେ କ'ଣ କରିପାରିବ? ଜିତିପାରିବ, ସକ୍ସେସ୍ ହେଇପାରିବ। ଓକେ, ତ ଚାଲ, ଯେହେତୁ ତୁମ ପାଖରେ ଟାଇମ୍ କମ୍ ଅଛି, ଗୋଟେ ମାସ ଅଛି, ତେଣୁ ଏଇ ମାସକୁ ମଧ୍ୟ ତୁମେ କିପରି ଭାବରେ ସଠିକ୍ ୟୁଟିଲାଇଜ୍ କରିବ, ତାକୁ ନେଇ ତୁମେମାନେ ଏବେଠୁ ଭଲସେ ପଢ଼ାପଢ଼ି କରିଦିଅ। କାହିଁକିନା ବର୍ଷ ସାରା ଯାହା ବି ପଢ଼ିଛ, ସିଏ ତୁମର ଫ୍ୟୁଚର୍ ଡିପେଣ୍ଡ କରିବନି। ତୁମ ଫ୍ୟୁଚର୍ କ'ଣ ତା ଉପରେ ନିର୍ଭର କରିବନି। କାହା ଉପରେ ନିର୍ଭର କରିବ? ଏଇ ଯେଉଁ ତୁମ ପାଖରେ ଆଉ ୱାନ୍ ମନ୍ଥ ବାକି ଅଛି ନା, ଏ ୱାନ୍ ମନ୍ଥରେ ତୁମେ କେମିତି କରୁଛ, ତୁମ ରେଜଲ୍ଟ କ'ଣ ଆସୁଛି। ତୁମେ ଯଦି ପୂର୍ବରୁ ଯାହା ବି କିଛି ଭୁଲ କାମ କରିଛ, ତୁମ ରେଜଲ୍ଟ ଭଲ ଆସୁଛି ନା, ସବୁ ଲୋକ ତୁମର ସେ ଭୁଲ କାମକୁ ଭୁଲିଯିବେ, ତୁମ ରେଜଲ୍ଟକୁ ଦେଖି ତୁମ ପ୍ରଶଂସା କରିବେ। ଓକେ, ତ ସେଥିପାଇଁ ସମସ୍ତେ ଭଲରେ ପଢ଼ାପଢ଼ି କର। ଚାଲ, ସମସ୍ତଙ୍କୁ all the best. Thank you.